ଅସେରେ ଚାଉଳ ଭୁଡୁ, ବାଇଗଣଟେ ପୁଡୁ।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳ ହେଇଯାଇଛି, ଆଉ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳର ସମୟ, ଆଉ ସକାଳ ଭୋରୁ ଭୋରୁ, ମାନେ ଫର୍ଚା ବି ପଡ଼ିନି ଭଲସେ। ଆଉ ଏପଟେ ଅନୁ ତାଙ୍କର ଝାଡ଼ୁ ପୋଛା ଲଗାଉଛନ୍ତି, ମାନେ ତାଙ୍କର ବାସି କାମ ସରଉଛନ୍ତି। ଦେଖିପାରୁଥିବେ, ପୁରା ଝାଡ଼ୁ ଧରିକି ବାହାରି ସାରିଲେଣି। ଆଜି ମୁଁ ସକାଳୁ ସକାଳୁ ଉଠି ସାରିଛି। ସକାଳୁ ସକାଳୁ ବର୍ତ୍ତମାନ ଅନୁ ପୁରା ଆଉ ଲାଗି ପଡ଼ୁଛନ୍ତି ତାଙ୍କ ନିତ୍ୟକର୍ମରେ। ତ ଦେଖିପାରୁଥିବେ, ରାସ୍ତା କେମିତି କ୍ଲିନ୍ କରୁଛନ୍ତି, ଝାଡ଼ୁ ପୋଛା ମାରୁଛନ୍ତି ଅନୁ। ଆଉ ଭୋରୁ ଭୋରୁ ସେ କେମିତି କାମରେ ଲାଗି ପଡ଼ୁଛନ୍ତି। ଆଜି ମୁଁ ଭୋରୁ ଉଠିଲି, ତ ତେଣୁକରି ତାଙ୍କ କାମ ଦେଖିବା ପାଇଁ ସୌଭାଗ୍ୟ ମୋତେ ମିଳିଲା। ଏପଟେ ଠାକୁର ବି ଆମର ସେ ଧୋଇ ଦେଇଛନ୍ତି, ମାନେ ଆମର ବୃନ୍ଦାବତୀ ଠାକୁର ଯେଉଁ ଆମର, ସେ ଧୋଇ ଦେଇଛନ୍ତି। ଆଉ ସେପଟେ ଆମର ସବୁ ଚାଲିଛି, କ୍ଲିନ୍ ଚାଲିଛି, ରାସ୍ତା ସବୁ ପରିଷ୍କାର କରୁଛନ୍ତି ଅନୁ। ସକାଳୁ ମାନେ ଭୋରୁ ଭୋରୁ କେତେ କାମ କରୁଛନ୍ତି ଦେଖିପାରୁଥିବେ ଆପଣମାନେ, କେତେ କାମ ଚାଲିଛି ତାଙ୍କର। ସକାଳ ହବ ମାନେ ଏଇ ଡ୍ୟୁଟି ପ୍ରଥମେ, ତାପରେ ଆଉ ଯାହା ସବୁ ଖୋରକା ଫୋରକା ଚାଲିଛି। ଇସ୍, ସକାଳୁ ସକାଳୁ ତମ ଡ୍ୟୁଟିରେ ଲାଗିଯାଇଛ ନା? ଆଉ ଚାଲୁ। ତ ବର୍ତ୍ତମାନ ଅନୁ ତାଙ୍କର ବାସିଆ କାମ କରୁଛନ୍ତି। ସକାଳୁ ତାଙ୍କର ଯେଉଁ ନିତ୍ୟକର୍ମ, ସେ ନିତ୍ୟକର୍ମ ସବୁ ସାରୁଛନ୍ତି। ତାପରେ ଅଲଗା ଅଲଗା କାମ ଅଛି। ଆଉ ଅଲଗା ଅଲଗା କାମ କ'ଣ, ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ବର୍ତ୍ତମାନ ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲିଣି ଏବେ ଯିବା ପାଇଁ ଉଦଳା। ଆଉ ଉଦଳାରେ ଆଜି ବହୁତ ସାରା କାମ ଅଛି। ଆଉ ସ୍ପେଶାଲ କାମ ହଉଛି, ମୋ ଫୋନ ଯୋଉ ଆସିଥିଲା, ମାନେ ଫୋନ ଆସିଲା ଦିନଠୁ ମୋ ଫୋନରେ କାଚ ପଡ଼ିନଥିଲା। ତ ତେଣୁକରି ମୁଁ ଏବେ ଉଦଳା ଯାଉଛି କାଚ ପକେଇବା ପାଇଁ, ମାନେ ଫୋନର କାଚ ପକେଇବା ପାଇଁ। ଆଉ କର୍ଭ ଡିସପ୍ଲେ ନା, ମୋ ଫୋନର କର୍ଭ ଡିସପ୍ଲେ, ତ ସେଥିପାଇଁ ଏଠି କାଚ ମିଳୁନି, ମାନେ କପ୍ତିପଦାରେ କାଚ ମିଳୁନି। ଯଦି ମିଳୁଛି କେହି କରିପାରୁନାହାନ୍ତି। ତ ତେଣୁକରି ମୁଁ ଯାଉଛି ଉଦଳା, ବଡ଼ ଦୋକାନରେ ଗୋଟେ କାଚ ପକେଇବି। ତ ଯାହା ବି ହଉ, ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲିଣି। ଆହୁରି ସ୍ପେଶାଲ କାମ ବି ଅଛି। ଆଉ ସେ ସ୍ପେଶାଲ କାମ କ'ଣ, ଉଦଳା ଗଲା ପରେ ଆପଣମାନେ ଜାଣିବେ। ତ ବେଶୀ ଡେରି ନକରି ତ ଏବେ ଚାଲନ୍ତୁ ଯିବା ଉଦଳା। ଆଉ ଉଦଳାରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ସବୁ ବ୍ଲଗ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଚାଲନ୍ତୁ ଏବେ ଯିବା ଉଦଳା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେ ସ୍ପେଶାଲ ଜାଗାରେ। ଆଉ ସେ ସ୍ପେଶାଲ ଜାଗା ହଉଛି ସଞ୍ଜୟ ଭାଇଙ୍କ ଘରକୁ ଆସିଲି। ଆଉ ଉଦଳାରେ ଯେତିକି କାମ ସବୁ ଥିଲା, ସେ କାମ ମୋର ସରିଗଲା, ଫୁଲ ଟୁ ଫୁଲ ସରିଗଲା। ଆଉ ସରିକି ବି ଟାଇମ୍ ବଞ୍ଚିଲା। ମୁଁ ଯେତିକି ଟାଇମ୍ ନେଇକି ଆସିଥିଲି, ସେ ଟାଇମ୍ ଆହୁରି ବଞ୍ଚିଲା। ତ ତେଣୁକରି ମୁଁ ଭାବିଲି କି ଆଜି ସଞ୍ଜୟ ଭାଇଙ୍କୁ ଦେଖା କରିବି। ସଞ୍ଜୟ ଘରେ ବି ଥିଲେ। ତାପରେ ତମକୁ ବି ଦେଖା କରିନଥାନ୍ତେ। ଆକ୍ଚୁଆଲି ଆଜି ମୁଁ ଭାବିଲି ମନେ ମନେ, କାମ ତ ମୋର ବର୍ତ୍ତମାନ ସରିଗଲାଣି, କଣଟା କରିବି? ଘରକୁ ଗଲେ ଏଇନା ଖରାରେ ପୁଣି ଝାଳ ନାଳ ହେଇଯିବି, ପୁଣି ଖରା ହେଇଯିବ। ତ ମୁଁ ସେଥିପାଇଁ ଘରକୁ ବି ଯିବିନି, କରିବି କଣ? ତ ତେଣୁକରି ମୁଁ ଭାବିଲି ନା, ସଞ୍ଜୟ ତ ଅଛନ୍ତି। ତାପରେ ମୁଁ ଭାବିଲି ନା, ଯିବିନି। କିନ୍ତୁ ପୁଣି ପୁଣି ଭାବିଲି, କାହିଁକି ଯିବି କହିଲ? ଆଜି ହଉଛି ରବିବାର, ଆଜି ହଉଛି ରବିବାର। ଆଉ ମୁଁ ଜାଣିଛି ସଞ୍ଜୟ ଆସିଥିବେ, ମାନେ ସେ ମାନେ ପୁନେଇର ଥରେ, ଅମାବାସ୍ୟାର ଥରେ, ମାନେ ଉଦଳା ହଉଛି ତମର।
ତୁ ଯେତେବେଳେ ଫୋନ କଲୁ କୋଉଠି ଅଛ, ମୁଁ ସେତେବେଳେ ମଟନ ଦୋକାନରେ ଥିଲି। ତୋତେ ବାସିଥିବ ଆଉ।
ମତେ ବାସିଛି। ଆଉ ମାନେ ସେ କହୁନାହାନ୍ତି ଯେ ମୁଁ ମଟନ ଦୋକାନରେ ଅଛି ବୋଲି, କାରଣ ମୁଁ ହଉଛି ଖାଉଟିଆ।
ତୋର ଯୋଉ ପେଟ।
ଲିପନା ଆସିବ ମାନେ ସେ 5 ଟଙ୍କାରେ ଆଗେ ଖାଇବ। ତ ତେଣୁକରି ମତେ ସେ କହୁନାହାନ୍ତି ଯେ ମୁଁ ମଟନ ଦୋକାନରେ ଅଛି ବୋଲି ହେଲା। ତ ତାପରେ ମୁଁ କହିଲି ନା, ଇଏ ଧଡ଼ ଧାଡ଼ ଖଡ଼ ଧାଡ଼ ହଉଛି ମାନେ ଇଏ ମଟନ ଦୋକାନରେ ହିଁ ଥିବେ। ତ ତାପରେ ତା ଚିକେନ ଦୋକାନ ବି ଥାଇପାରେ।
ଚିକେନ ଦୋକାନ ବି ଥାଇପାରେ।
ଯାହା ବି ହେଲେ ଆଜି ରବିବାରଟା ହେଇଛି ମାନେ କିଛି ଗୋଟେ ସ୍ପେଶାଲ ହେଇଥିବ। ତ ତେଣୁକରି ମୁଁ ଆମର ସଞ୍ଜୟ ପାଖକୁ ପଳେଇ ଆସିଲି। ଆଉ ଆଜି ଟିକେ ମଟନ ଚିକେନ କଣ ଆଜି ହଉଛି ରୋଷେଇ?
କଣ କିଣା ହେଲା ତୁ ଦେଖିନୁ?
ନା, ମୁଁ ତ ଦେଖିଛି, ଦର୍ଶକ ବନ୍ଧୁମାନେ ଦେଖିନାହାନ୍ତି ଆମର।
ମଟନ ହଉଛି ଆଉ ଚିକେନ ହଉଛି।
ମଟନ ହଉଛି, ଚିକେନ ହଉଛି, ଯିଏ ଯୋଉଟା ଖାଇବ ଖାଅ ହେଲା। କିନ୍ତୁ ମୁଁ ପ୍ରଥମେ କହିଦଉଛି, ମୁଁ ଆଣିଛି ଚିକେନ ଆଉ କରାଟ, ଆଉ ମୁଁ ସେଇଟା ଖାଇବି, ଆଉ ତମେ ମଟନ ଖାଇବ।
କାହିଁ, ତୁ ମଟନ ଖାଉନା?
ହଁ, ମୁଁ ମଟନ ଖାଏ, କିନ୍ତୁ ଭିଡିଓର ଆସିବି ବୋଲି କହିନାହିଁ। ଭିଡିଓରେ ପଳେଇ ଆସିବି ନା, ସେଇଥିପାଇଁ ମୁଁ କହିଲିନି।
ତୁ ଦି ଭଳିଆ ଖାଇବୁ।
ମୁଁ ଦି ଭଳିଆ ଖାଏ ହେଲା।
ଏଇ ଚିକେନ ଗୋଟେ ପିସ୍ ଆଉ ମଟନ ଗୋଟେ ପିସ୍ ଖାଇଦେବୁ।
ଯାହା ହଉ, ଆମେ 10 ଦିନ ପରେ ଆମେ ଦି ଭାଇ ପୁଣି ମିଶିଗଲୁ, ଆଉ ମାନେ ଦେଖା ସାକ୍ଷାତ ହେଇଗଲା। ମାନେ ତାଙ୍କ ସମୟକୁ ମୋ ସମୟ ହଉନି, ମୋ ସମୟକୁ ତାଙ୍କ ସମୟ ହଉନି। ତ ଯାହା ବି ହଉ, 10 ଦିନ ପରେ ଆଜି ଭାଇ ମିଳିଛନ୍ତି, ଆଉ ଆମେ ଭାଇ ଭାଇ ଭିତରେ ଟିକେ ଡିସ୍କସନ ହେଇକି ତାପରେ ବୁଝାମଣା ଠିକ କରିକି ତାପରେ ଆମେ ଯିବୁ। ଆଉ ତାପରେ ସିଏ ତାଙ୍କ କାମରେ ବାହାରିବେ, ମୁଁ ମୋ କାମରେ ବାହାରିବି। ଆଉ ଯାହା ହଉ, 10 ଦିନ ପରେ ଦେଖା ସାକ୍ଷାତ ହେଇଛି। 10 ଦିନ, ତମେ 10 ଦିନ କୁଆଡେ ଥିଲ, କୋଉଠି ଥିଲ?
10 ଦିନ ମୁଁ ପଳେଇଥିଲି ଟିକେ ଜଗନ୍ନାଥ ଧାମ।
ମାଡ୍ରାସ ଆଡେ।
ଜଗତର ନାଥ ଜଗନ୍ନାଥ ଧାମ।
ବାସ୍, ସେଇଠିକି ତ ଗଲେ ସବୁ ଦୁଃଖ କଷ୍ଟ ମୋହ ମାୟା ସବୁ କାର୍ଡ ପୋଛିଯିବ, ତ ଜାଣିପାରିବ ନା। ତ ଯାହା ବି ହଉ।
ଜଗତର ନାଥ ଜଗନ୍ନାଥ, କିନ୍ତୁ ମୁଁ ଷ୍ଟାଟସ ଦେଇନି, ସମାଜ ମତେ ଗ୍ରହଣ କରିବ।
ସେଇଟା ହଉଛି ଗୋଟେ ପଏଣ୍ଟ ହେଲା। ମାନେ ଯିଏ ଯୁଆଡେ ଯାଉଛି ଯାଉ, ଆଗେ ଏବେ ହ୍ୱାଟ୍ସଆପ ଷ୍ଟାଟସ ଆଉ ଇନଷ୍ଟା ରିଲ୍ସ ଆଗେ କରିଦେ, ବ୍ଲଗ କଥା ପଛରେ ନା। ୟୁଟ୍ୟୁବ କଥା କେହି ଭାବୁନାହାନ୍ତି, କିନ୍ତୁ ଆମ ଭଳିଆ କିଛିଟା ଲୋକ ୟୁଟ୍ୟୁବ ପାଇଁ ବଞ୍ଚିଛନ୍ତି, ୟୁଟ୍ୟୁବ ପାଇଁ ଭାବୁଛନ୍ତି ଆଉ ନା। ତେଣୁକରି ଯାହା ବି ହଉ, ଆଜି ମଟନ ଟା ବାଢା ହବ। ମଟନ ଟା ବାଢା ହେଇ ସାରିଲା ପରେ ଆଜି ପୁଣି ରବିବାର, ଗାଁରେ ପୁଣି ଗୋଟେ ଭୋଜି ଅଛି।
ଆଜି ଅଛି?
ହଁ।
ହେଲେ ମୁଁ ଆଉ କଣ କରିବି?
ତ ଆପଣ ମାନେ ବି କମେଣ୍ଟ କରନ୍ତୁ, ଯାହାର ବାହାଘର ବ୍ରତଘର ଅଛି, କାହାକୁ ଡାକନ୍ତୁ ବା ନ ଡାକନ୍ତୁ, କିନ୍ତୁ ଆମ ଦି ଜଣଙ୍କୁ ଆଗେ ଡାକନ୍ତୁ।
ପଛେ ବଳିଲା ପରେ କହିବେ, ଆମେ ଏଣ୍ଟ୍ରି କରିବୁ।
ଆମେ ଏଣ୍ଟ୍ରି କରିବୁ, କିନ୍ତୁ ଆପଣଙ୍କର ମାନେ ବନ୍ଧୁ ଆସେ ଯେତେବେଳେ ଥିବେ, ଆମେ ସେତେବେଳେ ଯିବୁନି, କିନ୍ତୁ ଆମେ ପଛରେ ଯିବୁ ପଛେ, କିନ୍ତୁ ଆମକୁ ଦବୁ। ତ ଆଜି ଅନୁଙ୍କର ଦେହ ଖରାପ, ମାନେ ତାଙ୍କ ମଥା ବିନ୍ଧୁଛି, ତ ତେଣୁକରି ସେ ଶୋଇଛନ୍ତି। ଆଉ ରୋଷେଇ ତ ଆଜି କିଏ କରିବ ଜଣା ନାହିଁ ଆପଣମାନଙ୍କୁ, କିନ୍ତୁ ମୋତେ ଜଣା ଅଛି। ଆଉ ତା ଦେହ ଭୀଷଣ ମାତ୍ରାରେ ମାନେ ଖରାପ, ତା ମୁଣ୍ଡଟା ବହୁତ ଜୋରରେ ପେନ୍ ହେଉଛି, ତ ସେଥିପାଇଁ ସେ ଶୋଇଛି। ଆଉ ଆଜି ଆର ପୁରା ବେଡ୍ ରେଷ୍ଟ। ଆଉ ରୋଷେଇ ଚାଲନ୍ତୁ କିଏ କରୁଛି ଦେଖିବା, ମା କରୁଛି ନା ଆମ ଛୁଆ କରୁଛି। ତ ଚାଲନ୍ତୁ ରୋଷେଇ ରୁମକୁ ଯିବା, ଆଉ ରୋଷେଇ କିଏ କରୁଛି ଦେଖିବା। ତ ଚାଲନ୍ତୁ ରୋଷେଇ ରୁମକୁ ଯିବା। ଏ ଆଖି କଣ ନ ଦେଖିଲା, ଆଜି ଆମ ଛୁଆ ରୁଟି କରୁଛି। ଓ ଆ କେତେ ବଢିଆ ରୁଟି କରୁଛୁ, ବଢିଆ ଗୋଲ ଗୋଲ ତ କରୁଛୁ। କାମ ଶିଖିଛୁ ତାନେ?
ଆଉ ମତେ ଖାଲି କହୁଛନ୍ତି ଶିଖିନି ଶିଖିନି।
ଏ, ମୁଁ ତ ଭାବୁଥିଲି ତୁ ମୋବାଇଲ ଧରିଛୁ ବୋଲି କାମ ଦାମ କିଛି ଶିଖିନି ବୋଲି। ଆରେ ବା, ତୁ ଏଇର ସିନା କାମ କରନ୍ତୁ, ମତେ ଖୁସି ଲାଗନ୍ତା ଟିକେ। ଆଉ ତୁ ଏଇର ଯଦି ତୋ ଭାଉଜକୁ ଟିକେ ହେଲ୍ପ କରନ୍ତୁ, ମାକୁ ଟିକେ ହେଲ୍ପ କରନ୍ତୁ, ବାପାଙ୍କୁ ଟିକେ ହେଲ୍ପ କରନ୍ତୁ ବା ମତେ ଟିକେ ହେଲ୍ପ କରନ୍ତୁ, ମତେ ବହୁତ ଖୁସି ଲାଗନ୍ତା ହେଲା। ଯାହା ହଉ, ଆମର ଗୋଟେ ଝିଅଟେ ଅଛି, ବଢିଲା ଝିଅଟା ଅଛି, ଆମକୁ ଆମ ସମସ୍ତଙ୍କୁ ହେଲ୍ପ କରୁଛି। ଆଉ ତୁ ତ ଖାଲି ସବୁବେଳେ ମୋବାଇଲଟା ଧରିବୁ, ସେଇଥିପାଇଁ ମୁଁ ରାଗୁଥିଲି, ବୁଝିପାରିଲୁ? ଯାହା ହଉ, ରୁଟି ଆଉ କଣ ହବ ଆଜି?
ଆଜି କିସ ଆଳୁ ବିଲାତି ଝୋଳ କରିଦେମି ଆଉ।
ରୁଟି ଆଳୁ ବିଲାତି ଝୋଳ। କାମ ତାହେଲେ ଶିଖିଛୁ ନା?
ହଁ, ସେ ଝୋଳ ନହେଲେ ସନ୍ତୁଳା ନହେଲେ ଭଜା, ଯାହାହେଲେ ଗୋଟେ କରିଦବା ଆଉ ଖାଇବା।
ଯାହାହେଲେ ଗୋଟେ କରିଦବା ଆଉ ନା। ତୁ ଏଇରା ସିନା କରନ୍ତୁ, ମତେ ଭଲ ଲାଗନ୍ତା, ଖୁସି ଲାଗନ୍ତା ଟିକେ। ଆଉ ଦେଖିପାରୁଥିବ କେତେ ସୁନ୍ଦର ଗୋଲ ଗୋଲ, ମାନେ ଗୋଲ ଗୋଲ ରୁଟି କରିଛି। ତାପରେ ରୁଟି ହବ ନା, ଏନା ବେଲା ଚାଲିଛି ନା ଲୋ, ଆଉ
ରୁଟି ତାପରେ ସନ୍ତୁଳା କରିମି।
ରୁଟି ସନ୍ତୁଳା ନା। ଆଉ ଏଇରା ସିନା ଟିକେ ଟିକେ କାମ କରନ୍ତୁ, ଖୁସି ଲାଗନ୍ତା। ଆଉ ସବୁବେଳେ ମୋବାଇଲଟାକୁ ଚିପିନେ ହବ ନା, ବୁଝୁଛୁ କି ନାଇଁ?
କରିମି ଆଉ।
ବୁଝୁଛୁ କି ନାଇଁ? ସବୁବେଳେ ମୋବାଇଲ ଚିପିଲେ ଭଲ ନୁହଁ ହେଲା। ଏଇର ଟିକେ ଟିକେ ଘରର କାମ କରିବୁ, ବାପା ବି ଖୁସି ପାଇବେ, ମୁଁ ବି ଖୁସି ପାଇବି, ତୋ ଭାଉଜ ବି ଖୁସି ପାଇବ, ଆଉ ଆମ ମା ବି ଖୁସି ପାଇବେ ହେଲା। ଆଉ ତାପରେ ଦେଖ, ତୋ ଭାଉଜର ଆଜି ମୁଣ୍ଡ ବିନ୍ଧୁଛୁ, ସେ ତାର ଯାଇକି ଶୋଇଛି। ଦେଖ ଆଜି ସେ କେତେ ଖୁସି କଣ ନା, ମୁଁ ଯାହା ହଉ ମୋ ତାକୁ ଖୁସି ଲାଗିବ, ଯାହା ହଉ ମୋର ମୁଣ୍ଡ ବିନ୍ଧୁଛି, ମୋର ଦେହ ଖରାପ ଅଛି, ଯାହା ହଉ ମୋ ନଣନ୍ଦଟା ମୋର କାମ କରୁଛି, କେତେ ଖୁସି କଣ। ଆଉ ମା, ଆଜି ତମ ଝିଅ କାମ କରୁଛି, ତମକୁ କେତେ ଖୁସି?
ସେ ତ କରେ, ସେ ଭାଉଜ ଆସିଲା କତିରେ ସିନା ଆଉ କରୁନାହିଁ ଏବେ, କିନ୍ତୁ ନା ସେ କରେ।
ଏଇର କାମ କରିବ, ଖୁସି ଲାଗିବ, ନୁହଁ ନା? ହାଁ।
ହଁ, ସେ ଭାଉଜ କରୁଛି, ମା କରିଦଉଛି ବୋଲି କହି ସେ କିଛି କରୁନାହିଁ।
ହଁ, ଏଇର
ଯଦି କାହାର ଦେହ ପା ଶରୀର ସମୁଦ୍ର ଖରାପ ହବ, କିଏ କୌଣସି ଅସୁବିଧାରେ ପଡିବ।
ଆଜି ଯାରକ ଅନୁର ମୁଣ୍ଡ ବିନ୍ଧୁଛୁ। ଆଜି ଯାରକ ଅନୁର ମୁଣ୍ଡ ବିନ୍ଧୁଛୁ, ଅନୁ ଶୋଇଛି। ଇଏ ଆଜି ରୁଟି କରୁଛି। ଏଇର କାମ ଟିକେ କରିବ, ଯଦି ସମସ୍ତଙ୍କୁ ସାହାଯ୍ୟ କରିବ, ତାହେଲେ ଟିକେ ଭଲ ଲାଗିବ। ନା ନା?
ହଁ।
ବାପା ଏଥିପାଇଁ ରାଗୁଛନ୍ତି କି ସବୁବେଳେ ସେ ମୋବାଇଲଟାକୁ ଚିପୁଛି, ଧରୁଛି।
ସିଏ ଆଉ ଟାଇମ ଟା କେବେ ପାସ୍ କରିବ ତୁ କଲ୍ ଦେଖିଆ। ଏଇନା କଲେଜ ଛୁଟି, ଆଉ ସାଙ୍ଗସାଥି ତ କେହି ଆଉ ଗରମରେ କେହି ଯିବା ଆସିବା କରୁନାହାନ୍ତି। ଆଉ ଘର କତିରେ ଏକଲା ବସିକି କେତେ କଣ କରିବ, ମା ଭାଉଜ ସାଙ୍ଗରେ କେତେ କଥା ହବ? ତେଣୁକରି ସେଇଥିପାଇଁ ଟାଇମ ଟା ପାସ୍ କରିବା ପାଇଁ ମୋବାଇଲ ଟା ଧରୁଛି। କାଲି ପୁଣି
ଯାହା ହଉ, ଏଇରକ ଟିକେ ଟିକେ କାମ କଲେ ମନଟା ଖୁସି ହବ।
ସିଏ ଏଇରକମ କାମ କରେ, ରୁଟି କରେ, ତରକାରୀ କରେ, ବେଲା ବାସନ ଧୁଏ, ଖରକା ଫୁରକା କରେ, ମୁଁ ଯୁଆଡେ ବାହାରି ରୋଷେଇ ବାସ କରେ। ଆଉ ଦେଖିଲା ଭାଉଜ ଆଇଲାଣି, ଭାଉଜ ବି ସବୁ କାମ କରୁଛି, ମୁଁ ତ କିଛି ଆଉ କାମ କରୁନି। ଯୋଉ ତ ଘରେ
ତାପରେ ଭାଉଜ କଣ ସବୁବେଳେ ସବୁ କାମ କରିବ ନା?
ହଁ, ନିହାତି। ସିଏ ଭାଉଜ ସୁଖ ଆଉ ନଣନ୍ଦ ମାନେ କାହିଁକି ଥାନ୍ତି? ଯଦି ଭାଉଜ କତିରେ ସୁଖ ନ କରିବ କି ମା କତିରେ ସୁଖ ନ କରିବ।
ନା, ସମସ୍ତେ ମିଶି ମିଶାଇ କାମଟା କଲେ ଶୀଘ୍ର।
ଆରେ ଶୁଣୁ, ପରିବାର ହେଲିକି ଆମର ମାତ୍ର 5 ଜଣ ଲୋକ ତ, ଆମର ଯୋଉ ଖାଦ୍ୟ ହେଲା, ଏ ଥରେ ରାନ୍ଧିଦେନେ, ଆଜି ରାନ୍ଧିଦେନେ କାଲିକି। ସେଇଥିପାଇଁ ଏତେ ଯଦି ଭିଡ ଲୋକ ଥାନ୍ତେ
ଯାହା ହଉ, ଯେତେ ଯେତେ ଛୋଟ ଫ୍ୟାମିଲି ହଉ ବା ବଡ ଫ୍ୟାମିଲି ହଉ, ହେଲା।
ସେ ତ ସତ କଥା।
କାମଟା ଯେତେ ଶୀଘ୍ର ସରିବା ଦରକାର ନା ଆଉ ସମସ୍ତେ ସବୁଆଡେ କାମଟା କରିଦେଲେ ସରିଲା।
ସମସ୍ତଙ୍କ ପାଇଁ ଶୁଣୁ, ଗୋଟେ ହେଲା ଚୁଲି, ଗୋଟିଏ ହେଲା ପନିକି। ଚୁଲିରେ ଜଣେ ରୋଷେଇ କରିବ, ପନିପରିବା କାଟିବ, ସିଏ ଏକ୍ସପିରିଏନ୍ସ ହବ କର। ମୁଁ କାହିଁକି ଛଡା ଛଡା ଦଉଛି? ସିଏ ସିନା ଆଜି ଏକ୍ସପିରିଏନ୍ସ ହେଇଥିନେ, ଆଜି ମୁଁ ଥିଲା ନଥିଲା କୁଆଡେ ଯିବା ଆସିବା କନି କି କୋଉଠି ଗନି କି ବନ୍ଧୁବାନ୍ଧବ ଆସିଲା, ତାକୁ ଯଦି ଏଇଖିଣା ଟ୍ରେଣ୍ଡ ନ କରିଥିମି, ସିଏ ତାହେଲେ ସେ ଟ୍ରେଣ୍ଡ ହବ କେରକମ? ହାଁ। ସେଇଥିପାଇଁ ମୁଁ ତ ଅନୁକୁ ଧୀରେ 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 ପାଖ ଛଡା ଦଉଛି। ଛାଡା ଦବା ସାଙ୍ଗେ ସେ ସିଏ ତାର ମନ ବଳେଇଛି, ମା ମୁଁ ଆଜି ମୋର ରୁଟି ତରକାରୀ କରିବି।
ଯାହା ହଉ, ସେ ବି ମାନେ ଶ୍ରଦ୍ଧାର ସହ ନିଷ୍ଠାର ସହ ଚଲେଇଛି ରୋଷେଇ ପ୍ରକ୍ରିୟା। ଓ ଏପଟେ ତାତି ଯାଉଛି ଇସ୍। ତ ଯାହା ବି ହଉ, ଆମର ଆଜି କେତେ ସୁନ୍ଦର ଗୋଲ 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 ରୁଟି କରିଦେଲାଣି। ତାପରେ ରୁଟି ହେଇସାରିଲା ପରେ ତାପରେ ହବ କଣ?
କିସ ଆଳୁ ବିଲାତି ସନ୍ତୁଳା ନା ନାଇଁ ଝୋଳ ଯାହାହେଲେ ଗୋଟେ।
ଯାହାହେଲେ ଗୋଟେ କରିଦବ ଆଉ।
ଡାଲମା ହବ।
ଡାଲମା ହବ ନା? ତ ମା କହିଦେଲେ ଡାଲମା ହବ। ଆଉ ଡାଲମା କେମିତି କଣ ହବ ସେ ଜାଣିଛି ନା ନା ତମେ ଶିଖେଇବ?
ସିଏ ସବୁ ଜାଣିଛି। ଦେଖ, ମୁଁ ତାଙ୍କ ଟିକେ ଆସିମିନି, ସେ କରିପାରୁଛି କି ନାହିଁ। ସେ ତ ଅଟା ନିଜର ଅଟା ଚକୁଟିଲା, ଗୁଲା କାଟିଲା, ବେଲିଲା, ହେଇ ରୁଟି ସେକିତେ ଆଇଲା।
ଠିକ ଅଛି।
ଦେଖେ ସେ ଠିକ ରକମ କରିପାରୁଛି କି ନାହିଁ, ତୁ ତାକୁ ଦେଖ ସକ୍ସେସ ଅଛି କି ସେ ନାହିଁ।
ଠିକ ଅଛି। ରେଡି।
ସେ ସବୁ କାମ କରେ, ସବୁ କାମ ଶିଖିଛି। କେବଳ ମା ଭାଉଜ କରୁଛନ୍ତି ବୋଲି କହିକି ସେ ଟିକେ ଅବହେଳା କରୁଛି। ଆଉ ସିଏ ଏଇ ଆମ ମାନଙ୍କ କତିରେ ଖୁସି ବାସ ହବନି, ସୁଖ କରିବନି କଣ? ପର ଘର କତିରେ ସବୁ ଝିଅ ମାନେ ଯାଇ ସୁଖ କରନ୍ତି ନା?
ହୁଁ ହୁଁ
ଶାଶୁ ଘର କତିରେ କୌଣସି ଝିଅ ସୁଖ କରୁଛନ୍ତି, ସୁଖ କରୁଛନ୍ତି, କରିବେନି କାହିଁକି? ସେଇ ରାନ୍ଧ ବାଢ ଖା।
ସେଇଆ ଆଉ।
ଆଗରୁ ଯୋଉ ଲୋକମାନେ ଧାନ ଉଁସଉଥିଲେ କୁଟା ଜାଳିକି, ଖରାରେ ଶୁଖଉଥିଲେ, ଢେଙ୍କିରେ କୁଟୁଥିଲେ, ଭାତ ରାନ୍ଧୁଥିଲେ, ସେଇଗୁଡାକ ଭିଡ କାମ କହନ୍ତି। ଫେରେ ମୂଲିଆ ପାନିଆ, ଯାହାର ବେଶୀ ପରିବାର, ମୂଲିଆ ପାନିଆ ଖାଉଥିଲେ, କାମ ଦାମ କରତେ ଆସୁଥିଲେ, ସେଇଗୁଡା ହଉଛି ଭିଡ କାମ ଥିଲା। ଏବେ ତ ଗ୍ୟାସ ଠୁକିଦେଲେ, ବସରେ ଚାଉଳ ଭୋଡୁ, ବାଇଗଣଟେ ପୋଡୁ।
କଣ କଣ? ଅସରେ ଚାଉଳ
ଭୋଡୁ, ବାଇଗଣଟେ ପୋଡୁ।
ଭଲସେ କୁହ, ଅସରେ।
ଅସରେ ଚାଉଳ ଭୋଡୁ, ବାଇଗଣଟେ ପୋଡୁ।
ତା ମାନେ କଣ?
ଆମେ ହେଲେ 2.5 ଜଣ ଲୋକ। ହେଲା, ଅସରେ ଚାଉଳ ଯଦି ରାନ୍ଧିଦେଲେ, ବାଇଗଣଟେ ଯଦି ପୋଡିଦେଲେ, ଦିନ ସାରା ଚାଲିଗଲା।
ତମେ ଏ କଥା ନଥା ଗୁଡା କେଠି ପାଉଛ କହନି?
ଏ କଥାର ନଥା, ମୋ ଜେଜେମା, ମୋ ମା, ମୋ ଆଈ ଏମାନେ ସବୁ କୁହନ୍ତି, ମୁଁ ସେମାନଙ୍କ କତିରୁ ଶିଖିଛି।
ଆଚ୍ଛା ଆଚ୍ଛା।
ଆଉ ସେଇ ରକମ ସେଇ ଅସରେ ଚାଉଳ ରାନ୍ଧି ଦେଇ ବାଇଗଣଟା ଯଦି ପୋଡିଦେଲେ, ଆମ ସହ ପରିବାର ଏକା ଯାଏ ମିଶିକି ଖାଇଦେଲେ।
ସେକିବି କେମିତି?
ହଁ।
ଶିଖିବୁ ସେଟା ଶିଖିନି କି ତୁ?
ସେଇ ରୁଟି ଥରେ ରୁଟି ଆଗରେ ଟିକେ ହେଇଯିବ।
ନା। ଏଇ ଯୋଉ ଇଏ ଥାଏ।
କିଛି ସେ ସେକା ଦରକାର ନାହିଁ, ସେ ଗ୍ୟାସରେ ସେକିଦବୁ।
ଗ୍ୟାସ ସେକିଦବୁ।
ହଁ।
ଯାଉ, ଏଇର ଟିକେ ଟିକେ କାମ କନେ ମୋ ମନଟା ଖୁସି ହବ, ଜାଣିଛୁ।
ତାହି ତାତି ନଥିଲା, କାଇଁ ରୁଟି ପକେଇଲୁ?
ତୋ ତାତି ହେଲାନି।
ନା ନା, ଦାହି ଯେତେ ତାତିବ ରୁଟି ସେତେ ଶୀଘ୍ର ହବ।
ଆଜି ଢେର ଦିନ ପରେ ଆଜି ଢେର ଦିନ ପରେ ତୁ ରୋଷେଇ ରୁମକୁ ଆସିଲୁ, ଖୁସି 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 ଲାଗୁଛି ମତେ, ହେଲା।
ମାନେ ନରମ ନରମ ହବ।
ଯାହା କହ, ଆଜି ବହୁତ ଖୁସି ମୁଁ, ହେଲା।
ଯୋ ଅନୁ, ତୁ ଯାଇ ପୋଖରୀ ଆଡେ ଟିକେ ହାୱା ଖାଇଦେଇ ଆସିବୁ ଯୋ। ହଁ, ଝିଅ ତ ଆଜି ରୋଷେଇ କରୁଛି କି ନାହିଁ ଦେଖିଲୁନି? ହାଇ।
ସେ ଏକା ଖାଇସାରିଲାଣି।
ନିଜ ଖୁସୁଣରେ ନିଜେ ଚେଙ୍କା ଖାଉଛି ଦେଖ।
ଇଏ ପୁଣି ରୋଷେଇ କରେ। ଯାହା ହଉ, ବଢିଆ ସେ ରୋଷେଇ କରୁଛି।
ଖୁସି ଲାଗୁଛି ଦେଖିକି।